ମୋର ନାମ ପ୍ରିୟଙ୍କା। ମୋ ବାପା ମୋ ପ୍ରତି କ'ଣ କରିଛନ୍ତି, ତାହା କେହି କଳ୍ପନା ମଧ୍ୟ କରିପାରିବେ ନାହିଁ। ମୁଁ ମୋ ବାପାଙ୍କ ଅଲିଅଳି ଝିଅ। ଆମେ ବହୁତ ସମୃଦ୍ଧ ପରିବାରର ଅଟୁ। ଆମର ଏକ କମ୍ପାନୀ ଅଛି ଏବଂ ଅର୍ଥର ଅଭାବ ନାହିଁ। ପିଲାଦିନରୁ ମୁଁ ବିଳାସପୂର୍ଣ୍ଣରେ ଅଭ୍ୟସ୍ତ। ମୋର ଚତୁର୍ଦିଗରେ ସେବକ ଏବଂ କାର୍ ଥିଲା। ମୁଁ ମୋ ଜୀବନକୁ ବହୁତ ଭଲରେ ବଞ୍ଚୁଥିଲି। କିନ୍ତୁ ସେ ଦିନେ ମୋ ଜୀବନକୁ ବଦଳାଇଲା। କିଛି ଦିନ ପାଇଁ ଆମ ଘରକୁ ଜଣେ ନୂଆ ଡ୍ରାଇଭର ଆସିଥିଲେ। ସେହି ଡ୍ରାଇଭର ଯୁବକ ଥିଲେ, କିନ୍ତୁ ମୁଁ ତାଙ୍କୁ ପସନ୍ଦ କରିନଥିଲି। ସେ ବହୁତ ପ୍ରଶ୍ନ ପଚାରୁଥିଲେ, ତୁମେ କୁଆଡ଼େ ଯାଉଛ ଏବଂ ତୁମକୁ କାହିଁକି ଯିବାକୁ ପଡ଼ିବ? ମୋ ବାପା ମୋତେ ଏତେ କେବେ ପଚାରନ୍ତି ନାହିଁ। ଦିନେ ଯେତେବେଳେ ସେହି ଡ୍ରାଇଭର ସୀମା ଅତିକ୍ରମ କଲା, ମୁଁ ତାଙ୍କୁ ଚାପୁଡ଼ାଏ ମାରିଲି ଏବଂ ତାଙ୍କୁ ଚାକିରିରୁ ବାହାର କରିଦେଲି। ବାପାଙ୍କୁ ଏହା କହିବା ଆବଶ୍ୟକ ବୋଲି ମୁଁ ଭାବିନଥିଲି, କାରଣ ଆମର ଡ୍ରାଇଭର ଅଭାବ ନଥିଲା। କିନ୍ତୁ ମୁଁ ଜାଣିନଥିଲି ଯେ ଏହା ମୋ ସହିତ ଘଟିବ। ଦିନେ ଯେତେବେଳେ ମୁଁ ସକାଳେ ଉଠିଲି, ସେହି ଡ୍ରାଇଭର ମୋ ରୁମ୍ରେ ଥିଲା। ଏତେ ସୁରକ୍ଷା ମଧ୍ୟରେ ସେହି ଡ୍ରାଇଭର ମୋ ରୁମ୍କୁ କିପରି ଆସିଲା, ମୁଁ ଜାଣିନଥିଲି। ବୋଧହୁଏ ସେ ପ୍ରତିଶୋଧ ନେବାକୁ ଚାହୁଁଥିଲେ ଯେ ମୁଁ ତାଙ୍କୁ ଚାପୁଡ଼ାଏ ମାରିଛି। ମୁଁ କହିଲି, ତୁମେ ଏଠାରେ କ'ଣ କରୁଛ? ସେ କହିଲା, ମୁଁ ତୁମର ସ୍ୱାମୀ। ଗତକାଲି ରାତିରେ ତୁମ ବାପା ମୋତେ ତୁମକୁ ବିବାହ କରିଛନ୍ତି। ମୁଁ କହିଲି, ତୁମେ ପାଗଳ, ମୋ ବାପା ତୁମକୁ ବିବାହ ମୋତେ କାହିଁ କରାଇବେ? ତାପରେ ସେ କହିଥିଲେ ଯେ ମୁଁ ଜାଣିଥିଲି ତୁମେ ଏହାକୁ ଗ୍ରହଣ କରିବ ନାହିଁ, ତେଣୁ ସେ ଫଟୋ ଦେଖାଇଲେ। ସେ ଆମ ମୋବାଇଲରେ ଆମର ବିବାହ ଫଟୋ ଦେଖାଇଲେ ଏବଂ ସେ ସତ କହୁଥିଲେ। ମୁଁ ତାଙ୍କ ସହିତ ବେଦୀରେ ବସିଥିଲି ଏବଂ ମୁଁ ଚେତାରେ ନଥିଲି ଏବଂ ମୋ ବାପା ମଧ୍ୟ ସେହି ଫଟୋରେ ମୋତେ କନ୍ୟାଦାନ ଦେଉଥିଲେ। ସେହି ଫଟୋକୁ ଦେଖି ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ମୋ ବାପା ମୋତେ ଏତେ ଭଲ ପାଉଥିଲେ ଯେ ମୋ ବିନା ଅନୁମତିରେ ମୋ ଚେତାଶୂନ୍ୟ ଅବସ୍ଥାରେ ଡ୍ରାଇଭରଙ୍କୁ ବିବାହ କରିପାରନ୍ତି। ମୁଁ ସେହି ମୁହୂର୍ତ୍ତରେ ମୋ ବାପାଙ୍କ ନିକଟକୁ ଗଲି। ମୋ ବାପାଙ୍କୁ କହିଲି, ପାପା, ଏସବୁ କ'ଣ? ଏହା କ'ଣ ଏକ ଡ୍ରାମା? ସେ ମୋତେ ଏହି ଡ୍ରାଇଭର ସହିତ ବିବାହ କରିଥିଲ ଏବଂ ମୋତେ ମଧ୍ୟ ଚେତାଶୂନ୍ୟ କରି ଆପଣ ଏହା କିପରି କରିପାରିବେ? ପାପା କହିଛନ୍ତି ଯେ ମୁଁ ଅସହାୟ। ଏତେ ବଡ଼ ହେବା ପରେ ମଧ୍ୟ ଏହାର ସ୍ଥିତି କ'ଣ? ମୁଁ ଏହା କରିବାକୁ କିପରି ବାଧ୍ୟ ହୋଇପାରିବି? କଥା ଭଲ ଭାବେ କୁହ। ମୁଁ ବର୍ତ୍ତମାନ ତୁମର ସ୍ୱାମୀ। ମୁଁ କହିଲି, ବର୍ତ୍ତମାନ ମୁଁ ଏହି ବିବାହକୁ ଗ୍ରହଣ କରୁନାହିଁ। ଏହା କି ପ୍ରକାର ବିବାହ? ଏହା ମୋର ଇଚ୍ଛା ବିରୁଦ୍ଧରେ। ସେ କହିଥିଲେ ଯେ ଏହା ତୁମର ପିତାଙ୍କ ଇଚ୍ଛା ଅନୁଯାୟୀ, ଯାହା ଏହି ଫଟୋରେ ସ୍ପଷ୍ଟ ଦେଖାଯାଉଛି। ସେ କହିଲା, ବର୍ତ୍ତମାନ ମୋ ସହିତ ଆସ। ମୁଁ କୁଆଡ଼େ ଯିବି? ଏହା ମୋର ଘର। ସେ କହିଲା, ନା, ତୁମେ ମୋର ପତ୍ନୀ ଏବଂ ବର୍ତ୍ତମାନ ତୁମେ ମୋ ସହିତ ବଞ୍ଚିବ। ଯଦି ତୁମେ ରାଜି ନୁହଁ, ତେବେ ଏହି ଫଟୋ ଗଣମାଧ୍ୟମକୁ ଯିବ। ଏହି ଶୋ ଦେଖିବା ପାଇଁ ମୋ ବାପା ଚୁପଚାପ ଠିଆ ହୋଇଥିଲେ। ସେ ମୋ ହାତକୁ ଜୋରରେ ଧରି ଟାଣି ନେବାକୁ ଚେଷ୍ଟା କଲା। ଏତେ ସୁରକ୍ଷା ଥିଲା, କିନ୍ତୁ କେହି ତାଙ୍କୁ ଅଟକାଉନଥିଲେ। ମୋ ବାପା ମଧ୍ୟ ଏକ ପ୍ରତିମୂର୍ତ୍ତି ପରି ହୋଇଯାଇଥିଲେ। କିନ୍ତୁ ମୁଁ କାହିଁକି କାନ୍ଦୁଥିଲି ଏବଂ ସେ ମୋ ହାତ ଟାଣି ନେଇ ମୋତେ ଚାଲିଗଲେ। ମୁଁ ଜାଣିନଥିଲି ତାଙ୍କର ବାଧ୍ୟବାଧକତା, କିନ୍ତୁ ଏସବୁ ମଧ୍ୟରେ ମୋ ଜୀବନ ସହିତ ଏକ ବଡ଼ ଥଟ୍ଟା ଘଟୁଥିଲା। ସେ ମୋତେ ତାଙ୍କ ଘରକୁ ନେଇଗଲେ। ଏହା ଏକ ଘର ନୁହେଁ, ଏକ ଗୁହାଳ ଥିଲା। ଏହା ଏକ ଛୋଟ କୋଠରୀ ଥିଲା। ବାଥରୁମ୍ ପାଇଁ ମଧ୍ୟ ରୁମ୍ରୁ ବାହାରକୁ ଯିବାକୁ ପଡ଼ିଲା। ସେ ମୋତେ କହିଥିଲେ ଯେ ଏହା ବର୍ତ୍ତମାନ ମୋର ଘର। ଏହିଠାରେ ଆମକୁ ରହିବାକୁ ଏବଂ ଖାଇବାକୁ ପଡ଼ିବ। ପାଖରେ ଅନେକ କୋଠରୀ ଥିଲା ଏବଂ ଲୋକମାନେ ମଧ୍ୟ ସେଠାରେ ରହୁଥିଲେ। ମୁଁ ଜାଣିନଥିଲି ଯେ ମୁଁ ଏପରି ସ୍ଥାନକୁ ଆସିଯିବି। ସେ କୋଠରୀରେ ଖାଦ୍ୟ ସାମଗ୍ରୀ ମଧ୍ୟ ରଖାଯାଇଥିଲା। ସେ କହିଥିଲେ, ଯଦି ତୁମେ ଭୋକିଲା, ଖାଦ୍ୟ ରାନ୍ଧି ଖାଅ। ମୁଁ ଜାଣେ ନାହିଁ ସେ କିପରି ଚାପୁଡ଼ା ପାଇଁ ଏତେ ପ୍ରତିଶୋଧ ନେବେ। ମୁଁ କହିଲି, ମୁଁ କିପରି ଖାଇବି ଜାଣେ ନାହିଁ। ସେ କହିଲା, ଠିକ୍ ଅଛି, ମୁଁ ବାହାରେ କୌଣସି ସ୍ଥାନରେ ଖାଇଦେବି, ତୁମେ ଭୋକିଲା ରହିବ। ସେ ଏହା କହିବା ପରେ ଚାଲିଗଲା। ମୁଁ ପଳାଇବାକୁ ଚିନ୍ତା କଲି, କିନ୍ତୁ ତାପରେ ମୁଁ ଭାବିଲି, ମୁଁ କେଉଁଆଡ଼େ ଯିବି? ମୁଁ ମୋ ଘରକୁ ଯାଇପାରିବି ନାହିଁ। ମୁଁ କାନ୍ଦିବାକୁ ଲାଗିଲି। ଏହା ଏକ ଭୋକିଲା ସନ୍ଧ୍ୟା ଥିଲା। ମୁଁ ଭୋକିଲା ଅନୁଭବ କରୁଥିଲି। ମୋ ଜୀବନରେ ମୁଁ କେବେ ଭୋକ ଅନୁଭବ କରିନଥିଲି। ମୁଁ ମୋ ରୁମ୍ର କବାଟ ପାଖରେ ବସି କାନ୍ଦୁଥିଲି। ନିକଟ କୋଠରୀରୁ ଜଣେ ମହିଳା ମୋତେ କାନ୍ଦୁଥିବାର ଦେଖିଲେ ଏବଂ ପଚାରିଲେ, କ'ଣ ହେଲା? ମୁଁ କହିଲି, ମୁଁ ଭୋକିଲା ଅଛି। ସେ କହିଲା ଏବଂ ମୋତେ ତାଙ୍କ କୋଠରୀରୁ ଏକ ରୋଟି ଏବଂ କିଛି ଡାଲି ଦେଲା। ମୁଁ ତାହାକୁ ଖାଇଲି। ମୁଁ ସମସ୍ତ ପ୍ରକାର ଖାଦ୍ୟ ଖାଇଥିଲି, କିନ୍ତୁ ସେହି ରୋଟି ଏବଂ ଡାଲି ଖାଇବା ପରେ ମୁଁ ଅନୁଭବ କଲି ଯେପରି ମୁଁ ଭଗବାନଙ୍କୁ ପାଇଲି। ସେ ଫେରି ଆସିବା ପରେ ରାତି ହୋଇଯାଇଥିଲା।
ସେ ଆସିବା ମାତ୍ରେ ସେ ରୁମ୍ର କବାଟ ବନ୍ଦ କରିଦେଲେ। ସେ ଏକ କୋଣରେ ଚୁପଚାପ ଶୋଇଲେ। ଏତେ ବଡ଼ ପ୍ରାସାଦରୁ ଗୋଟିଏ କୋଠରୀରେ, ତାହା ମଧ୍ୟ ଜଣେ ଅପରିଚିତ ବ୍ୟକ୍ତିଙ୍କ ସହିତ। ମୁଁ ଭାବିଲି ଯେ ମୁଁ ଏସବୁକୁ ଆଉ ବରଦାସ୍ତ କରିବି ନାହିଁ। ମୁଁ ସେଦିନ ରାତିରେ ଶୋଇନଥିଲି ଏବଂ ସକାଳେ ସେ ଉଠିବା ପୂର୍ବରୁ ମୁଁ ରୁମ୍ରୁ ଦୌଡ଼ି ଯାଇ ମୋ ସାଙ୍ଗଙ୍କ ଘରକୁ ଗଲି। କିନ୍ତୁ ମୁଁ ତାଙ୍କ ଘରେ ପହଞ୍ଚିବା ପରେ ସେ ମୋତେ ଘର ଭିତରକୁ ଯିବାକୁ ଦେଲା ନାହିଁ। କହିଥିଲା ଯେ ତୁମ ପିତାଙ୍କଠାରୁ ମୁଁ ଏକ କଲ୍ ପାଇଛି। ସେ ଯଦି କେହି ତୁମକୁ ସାହାଯ୍ୟ କରେ, ତେବେ ଫଳାଫଳ ଭଲ ହେବ ନାହିଁ ବୋଲି କହିଛନ୍ତି। ସେ ମୋ ମୁହଁରେ କବାଟ ବନ୍ଦ କରିଦେଲା। ମୁଁ ଭାବିଥିଲି ଯେ ମୁଁ ଆଉ ସେହି କୋଠରୀକୁ ଫେରିବି ନାହିଁ। କିନ୍ତୁ କିଛି ଘଣ୍ଟା ମଧ୍ୟରେ ମୁଁ ବୁଝିଲି ଯେ ବର୍ତ୍ତମାନ ମୋ ପାଇଁ ଏହାଠାରୁ ଅଧିକ ସୁରକ୍ଷିତ ସ୍ଥାନ ଆଉ ନାହିଁ। ସେଥିପାଇଁ ମୁଁ ସେଠାକୁ ପୁଣି ଫେରିଆସିଲି। ମୋତେ ଦେଖି ସେ ପଚାରିଲେ, ମୁଁ କାହିଁକି ଆସିଲି? କେହି ମୋଠାରୁ ତୋତେ ରକ୍ଷା କରିପାରିବେ ନାହିଁ। ମୁଁ ପୂର୍ବରୁ ଏତେ ଅସହାୟ ଅନୁଭବ କେବେ କରିନାହିଁ। ମୁଁ ମୋର ଜୀବନକୁ ସମାନ ସାଙ୍ଗରେ ବିତାଉଥିଲି, ଢଙ୍ଗରେ ବିତାଉଥିଲି। ମୁଁ ସେଠାରେ ରହିବାର 10 ଦିନ ହୋଇଗଲାଣି ଏବଂ ମୁଁ ଯେତିକି ଖାଉଥିଲି ସେତିକି ଖାଦ୍ୟ ରାନ୍ଧିବାରେ ସକ୍ଷମ ହୋଇନଥିଲି। ତାପରେ ଦିନେ ମୋ ମୁଣ୍ଡ ବୁଲାଇ ତଳେ ପଡ଼ିଗଲି ଏବଂ ଯେତେବେଳେ ମୁଁ ଚେତନା ଫେରିଆସିଲି, ମୁଁ ମୋ ବାପାଙ୍କ ଘରେ ଥିଲି। ମୋ ବାପା ମୋ ଆଗରେ ଥିଲେ। ତାଙ୍କୁ ଦେଖି ମୋତେ କ୍ରୋଧିତ ଲାଗିଲା। ମୁଁ କହିଲି, ତୁମେ ମୋତେ ଏଠାକୁ କାହିଁକି ଆଣିଲ ଏବଂ ତୁମେ ମୋତେ ସେଠାରେ କାହିଁକି ମରିବାକୁ ଦେଲ ନାହିଁ? ଡ୍ରାଇଭର ମଧ୍ୟ ସେହି କୋଠରୀରେ ଥିଲେ। ବାପା କହିଲେ, ଝିଅ, ମୁଁ ତୋତେ ବହୁତ ବୁଝାଇଲି, କିନ୍ତୁ ତୁ ରାଜି ହୋଇନାହୁଁ। ତେଣୁ ଶେଷରେ ମୋତେ ଏହି ପଦ୍ଧତି ଗ୍ରହଣ କରିବାକୁ ପଡ଼ିଲା। ତୁ ଯେଉଁ ପରିବେଶରେ ରହିଛୁ, ତୁ 10 ଦିନ ମଧ୍ୟରେ ବ୍ୟାକୁଳ ହୋଇପଡ଼ିଛୁ। ମୁଁ ସେହି ସ୍ଥାନରୁ ଏସବୁ ସୃଷ୍ଟି କରିଛି। ଯଦି ତୁ ଏସବୁ ପାଇଛୁ, ତେବେ ତୁମର ଏହାର ପ୍ରତି ସମ୍ମାନ ନାହିଁ। ତୁ ମଦ୍ୟପାନର ପ୍ରଭାବରେ ରହୁ। ଆମ ଘରେ କାମ କରୁଥିବା ଲୋକମାନଙ୍କୁ ତୁ ମଣିଷ ବୋଲି ଭାବୁନାହୁଁ। ମୋଠାରୁ ଲୁଚାଇ ତୁ କେତେ ଲୋକଙ୍କୁ ଚାକିରିରୁ ବରଖାସ୍ତ କରିଛୁ। ଚାକିରି କ'ଣ ତାହା ତୁ ଜାଣୁନାହୁଁ। ବୋଧହୁଏ ଏକ ପରିବାର କିପରି ଚାଲିବ ସେ ବିଷୟରେ ତୁ ହୁଏତ ଏହି 10 ଦିନରେ କିଛି ଶିଖିଥିବୁ। ଇଏ ଅରୁଣ, ଡ୍ରାଇଭର ନୁହେଁ, ମୋର ବନ୍ଧୁ ଏବଂ ବ୍ୟବସାୟୀ ରମଣଙ୍କ ପୁଅ। ସେ ତୁମକୁ ବିବାହ କରିବାକୁ ଚାହୁଁଥିଲା। ମୁଁ ହିଁ କହିଥିଲି, ତୁମେ ତାଙ୍କୁ ପ୍ରଥମେ ଜାଣିବା ଉଚିତ। ଯେତେବେଳେ ସେ ତୋତେ ଅନୁସରଣ କଲେ, ସେ ବୁଝିଲେ ଯେ ତୁ ଭୁଲ ପଥରେ ଅଛୁ। ସେଥିପାଇଁ ଆମେ ଦୁହେଁ ଏକାଠି ଏହି ନାଟକ କରିଥିଲୁ, ଯାହାଫଳରେ ତୋର ଆଖି ଖୋଲିବ। ଯେଉଁ ରାତିରେ ତୁ ବିବାହ କଲୁ, ତୁ ମଦ୍ୟପାନ କରି ଘରକୁ ଆସିଥିଲୁ। ଟଙ୍କା ଏବଂ ଜୀବନକୁ ମୂଲ୍ୟ ଦିଅ, ଏହା ସମସ୍ତଙ୍କ ଭାଗ୍ୟରେ ନାହିଁ। ଏସବୁ ତୋତେ ଶିଖାଇବା ପାଇଁ ଥିଲା ଏବଂ ଏସବୁ ପ୍ରକୃତରେ ମୋ ଆଖି ଖୋଲିଲା। ମୁଁ ଏକ ନୂତନ ବ୍ୟକ୍ତି ହୋଇଗଲି, ନୂତନ ଜନ୍ମ ପାଇଗଲି ବୋଧେ। ମୁଁ ଜାଣିବାକୁ ପାଇଲି ଯେ ସେ ମୋତେ ଏକ ଭଲ ପାଆନ୍ତି। ମୋ ବାପାଙ୍କ ଏହି ଶିକ୍ଷା ମୋତେ ନୂତନ ବ୍ୟକ୍ତି ଦେଲା। ମୋତେ ସେହିଦିନଠାରୁ ଏକ ନୂଆ ଜୀବନ ଦେଲା। ଆଉ ସେଇଦିନଠାରୁ ମୁଁ ଖୁସିରେ ବଞ୍ଚିବାକୁ ଚେଷ୍ଟା କଲି ଏବଂ ସମସ୍ତଙ୍କୁ ଖୁସି ଦେବା ପାଇଁ ମଧ୍ୟ। କେମିତି ଲାଗିଲା କାହାଣୀଟି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।